ମୁଁ 250 ଲୋକଙ୍କୁ ଭତ୍ତା ଦେଇସାରିଲିଣି, 240 ଲୋକଙ୍କୁ ଘର ଦେଇଛି। ପ୍ଲସ୍ NREGS କାମ 2 କୋଟି ଖଣ୍ଡ ଟଙ୍କାର ମୁଁ NREGS କାମ କରିଛି। ତା ଭିତରେ କିଛି ପେମେଣ୍ଟ ହେଇପାରିନି, କାରଣ ଲେବର ସହଯୋଗରେ ହେଇପାରିନି। ଲେବର କାମ କରି ପଇସା ପାଇପାରୁନାହାନ୍ତି। ତାଙ୍କୁ ଏଇ ବର୍ଷ ଦେଖିକି ତାକୁ ପେମେଣ୍ଟ କରାହେବ। ଆଉ କାମ ମୋର ଯେତିକି ଅମୃତ ସରୋବର ଗୋଟେ ଭଲ ଜାଗାରେ ଗୋଟେ ଅମୃତ ସରୋବର ଗୋଟେ ଦେଖିଲା ଭଳିଆ ଅମୃତ ସରୋବର ଗୋଟେ କରିଛି। ତାର ବି ଦୁଇଟା ଘାଟ କରିଛି, ତାର ପେମେଣ୍ଟ ଏପର୍ଯ୍ୟନ୍ତ ପାଇନାହିଁ ଆଜ୍ଞା। ଏଇ ଅବସ୍ଥା ଚାଲିଛି ଆଉ।
BDO ଆପଣଙ୍କୁ ସହଯୋଗ କରୁଛନ୍ତି?
BDO ସହଯୋଗ କରୁଛନ୍ତି, କେତେବେଳେ ପଲିଟିକାଲି ପ୍ରେସର ହେଇ କେତେବେଳେ ବେଳେବେଳେ କରୁନାହାନ୍ତି, ଏମିତି ଚାଲିଛି ଆଉ। ସମ୍ପୂର୍ଣ୍ଣ ଭାବରେ ସହଯୋଗ ନୁହେଁ କି ସମ୍ପୂର୍ଣ୍ଣ ଭାବରେ ବିରୋଧ ନୁହେଁ। ଏଇଭଳିଆ ଅବସ୍ଥା ଚାଲିଛନ୍ତି BDO।
ମାନେ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି?
ତ୍ରିଶଙ୍କୁ ଅବସ୍ଥାର।
ଆଜ୍ଞା, ଆଉ କ'ଣ କୁହନ୍ତୁ?
ଆଉ ଆଜ୍ଞା କ'ଣ, ଆମ ଯଦି କିଛି ଯଦି ଆମକୁ ସମ୍ପୂର୍ଣ୍ଣ ପ୍ରଶାସନିକ ସହଯୋଗଟା ମିଳନ୍ତା, ଏ ଯେଉଁ ଅବହେଳିତ ପଞ୍ଚାୟତର ମୁଁ ବହୁତ କିଛି କରିବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ ପ୍ରଶାସନିକ ସହଯୋଗଟା ମୋତେ ସମ୍ପୂର୍ଣ୍ଣ ଭାବରେ ମିଳୁନାହିଁ।
ଯଦି ପ୍ରଶାସନ ସାହାଯ୍ୟ ଆପଣଙ୍କୁ କରିଦିଆଯାଏ?
ମୁଁ ସମ୍ପୂର୍ଣ୍ଣ ଭାବରେ ଏରିଆଟାକୁ ପୁରା ଚେଞ୍ଜ କରିଦେବି।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ।
ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେବି।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଠିକ୍ ଅଛି। ଆପଣ ନାଁଟା କ'ଣ କହିବେ?
କାଶୀନାଥ ବାରିକ।
ଏଇ ପଞ୍ଚାୟତର ଯେଉଁ ବର୍ତ୍ତମାନ ସମସ୍ୟା ଅଛି, ଯେଉଁ ସରପଞ୍ଚ ଯାହାକୁ ବର୍ତ୍ତମାନ ଦାବି ରଖିଲେ, ତାକୁ ଆପଣ କ'ଣ ସମର୍ଥନ କରୁଛନ୍ତି?
ସେଇଟା ଠିକ୍।
ସେଇଟା ଠିକ୍। ଏଇସବୁ କ'ଣ କଲେ ଆଉ ଆପଣ ଚିନ୍ତା କରୁଛନ୍ତି, କ'ଣ କଲେ ଏସବୁ ସମସ୍ୟା ଦୂରୀଭୂତ ହୋଇପାରିବ?
ଏ ସମସ୍ୟାଟାକୁ ଉନ୍ନତ ଧରଣ କଲେ ଏଇଟା ସମସ୍ୟା ଦୂରୀଭୂତ ହେବ।
ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆପଣଙ୍କୁ ସଠିକ୍ ଭାବେ ସାହାଯ୍ୟ କରୁଛି?
ନା।
ଆପଣ କେବେ ଦାବି କରିଛନ୍ତି?
ବହୁତ ଥର ଦାବି ହେଇଛି। ଆମ ଏପଟକୁ ରାସ୍ତା ଠିକ୍ ସେ ହେଇପାରୁନାହିଁ। ସେମାନେ ତାଙ୍କ ମନ ଇଚ୍ଛାରେ ଚାଲିଛନ୍ତି।
କୌଣସି ପ୍ରକାର ସହଯୋଗ କରୁନାହାନ୍ତି?
ନା।
ଆଉ କ'ଣ କହିବେ ଆଜ୍ଞା ଆପଣ ପଞ୍ଚାୟତ ବାବଦରେ?
ଆଉ ମନମୋହନ ସାମଲ ହେଲେ ଆମର ଶ୍ରେଷ୍ଠ ନେତା ଏଠି ଚାନ୍ଦବାଲିରେ। ତାଙ୍କୁ ଆମ ଚାନ୍ଦବାଲିରେ, ଆମ ନଅ ପଞ୍ଚାୟତରେ ବହୁତ ସାହାଯ୍ୟ କରୁଛୁ, କିନ୍ତୁ ସେ ଆମ ନଅ ପଞ୍ଚାୟତରେ ବହୁତ ଉନ୍ନତି କରିଛନ୍ତି। ଆଉ ସିଏ ବି ବନ୍ୟା, ବାତ୍ୟା, ମରୁଡ଼ି ଯାହା ହେଲେ ବି ଗୋଟେ ସାମାନ୍ୟ କଥାରେ ବି ଆସିକି ଦେଖା କରୁଛନ୍ତି।
ଆପଣ ସରପଞ୍ଚ ଚକ୍ରଧର ଦାସ?
ଆଜ୍ଞା।
ତାଙ୍କ ସପକ୍ଷରେ ଆପଣ କ'ଣ କହିବେ?
ଆମ ସରପଞ୍ଚ ବର୍ତ୍ତମାନ ଯେତିକି କରିଛନ୍ତି, ବହୁତ କିଛି କରିଛନ୍ତି।
ତାଙ୍କୁ ଆପଣ ଧନ୍ୟବାଦ ଦେବେ?
ଧନ୍ୟବାଦ।
ଚକ୍ରଧରଙ୍କୁ ଆପଣ ନିଶ୍ଚୟ ଧନ୍ୟବାଦ ଦେବେ?
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।